କୋଟି ବ୍ରହ୍ମାଣ୍ଡର ଅଧିକାରୀ ହୋଇ ବି ସାମାନ୍ୟ ଦୂତ ସାଜି ରାଜ ଦରବାରରେ ପାଞ୍ଚ ଖଣ୍ଡି ପଡ଼ା ପାଇଁ ଯେ ହାତ ପାତେ, ଅଇଁଠା ପତ୍ର ଉଠାଏ, ଭକ୍ତ ପାଦ ପାଣ୍ଡୋଇକୁ ଅକୁଣ୍ଠିତ ଭାବରେ ତୋଳି ଧରନ୍ତି। ନିଜର ପ୍ରଭୁ ପଣିଆକୁ ତୁଚ୍ଛ ମନେ କରି ଭକ୍ତ ଦନ୍ତକ୍ଷତ ଫଳ ସାଦରେ ଖାଇଥାନ୍ତି। ଭକ୍ତର ମାନ ଉଦ୍ଧାରଣ ପାଇଁ କେବେ ଯୁଦ୍ଧଭୂମିକୁ ତ କେତେ ସାକ୍ଷୀ ଦେବାକୁ ଧାଇଁ ଯାଇଥାଏ, କେବେ ସାକ୍ଷୀ ଦେବାକୁ ମଧ୍ୟ ଧାଇଁ ଯାଇଥାନ୍ତି। ସେ ଗର୍ଭଧାରିଣୀଙ୍କ ଅଭିଳାଷ ଅପୂରଣ କରୁଥିବାରୁ ତାଙ୍କୁ ଝୁରିବା ଆସମ୍ବିତ ବା କ'ଣ? ବେଳେବେଳେ ଅନ୍ତରର ବେଦନା ବଖାଣି ବସନ୍ତି ଠାକୁରେ ଅନ୍ତରଙ୍ଗ ଭକ୍ତମାନଙ୍କ ଆଗରେ। ଥରେ ଆଲୋଚନା ପ୍ରସଙ୍ଗରେ ତାଙ୍କ ମାଙ୍କ କଥା କହିଲା ବେଳେ ସେ ସୁଢଳ ନୟନ ଯୁଗଳରେ ଲୋତକର ଫଲ୍ଗୁ ଉଙ୍କି ମାରୁଥାଏ। କହିଲେ, ମନସ୍ଥ କରିଥିଲି ଖଣ୍ଡଗିରି ଅଝାଳ ପାହାଡ଼ ଭିତରେ ନିଷ୍କାଞ୍ଚନରେ ରହିବାକୁ, ନିକାଞ୍ଚନରେ ରହି ସାଧନ କରିବାକୁ। ମାତ୍ର ରାଧା ମା ତ ସତ୍ୟ କରାଇ ନେଲା, ତାର ଶେଷ ଜୀବନ ଯାଏ ମୋତେ ପ୍ରତିଦିନ ଟିକିଏ ଖାଲି ଦେଖିବ। ବାଧ୍ୟ ହୋଇ ଏଇଠି ରହିଲି। ତାର ପ୍ରଥମ ଅଭିଳାଷ ତ ପୂରଣ କରିପାରିଲି ନାହିଁ, ଶେଷ ଅଭିଳାଷଟି ପୂରଣ ନ କରନ୍ତି କିପରି? ନିଷ୍ଠୁରତାର ତ ପୁଣି ସୀମା ଅଛି। ମା କଥା ଅବମାନନା କରିବା ଆଉ ମାତୃଋଣ ପରିଶୋଧ କରିବା ଶକ୍ତି କ'ଣ ସତରେ କାହାର ଅଛି? ସେଇ ରାଧା ଦେବୀ 1943 ମସିହା କାର୍ତ୍ତିକ ଶୁକ୍ଳ ଅଁଳା ନବମୀ ଦିନ ଆଖି ବୁଜିଦେଲେ ସବୁଦିନ ପାଇଁ। ଜନ୍ମଦାତ୍ରୀ ଠାକୁରଙ୍କର ମାତା ରାଧା ଦେବୀ। ପ୍ରତିଜ୍ଞାବଦ୍ଧ ପ୍ରିୟ ସନ୍ତାନ ଶେଷ ଦର୍ଶନ ଦେବାକୁ ଆଉ ନିଜେ ଶେଷ ଦର୍ଶନ କରିବାକୁ ଧାଇଁ ଯାଇଥିଲେ ଭୋଇପଡ଼ା ଗ୍ରାମର ସେଇ ଜନ୍ମମାଟି, ଯେଉଁଠି ଜନ୍ମ ହୋଇଥିଲେ ସେଇ କୋଠରୀକୁ, ଯେଉଁଠି ଉଙ୍କି ମାରୁଥିଲା କେତେ ହସ କାନ୍ଦ ଅଳି ଅର୍ଦ୍ଦଳିର ଅଙ୍ଗେ ନିଭା କାହାଣୀ। ସେଦିନ ଗର୍ଭଧାରିଣୀଙ୍କୁ କେଉଁ ରୂପରେ ଦର୍ଶନ ଦେଇଥିଲେ କେଜାଣି, ଅନ୍ୟ କେହି ଜାଣି ପାରିଲେ ନାହିଁ ସିନା, ତାହା କେବଳ ସୀମାବଦ୍ଧ ହୋଇ ରହିଗଲା ସେ ଦି ଜଣଙ୍କ ଭିତରେ। ଯେ ଦେଖାଇଲେ, ଦର୍ଶନ କରିଲେ, ଯିଏ ଦର୍ଶନ ଦେଲେ, ଠାକୁର ଦର୍ଶନ ଦେଲେ, ମା ଜନ୍ମଦାତ୍ରୀ ରାଧା ଦେବୀ ଦର୍ଶନ କଲେ। ଏ ମାତା ପୁତ୍ରଙ୍କ ମଧ୍ୟରେ ହିଁ ସେଇ କଥା ରହିଗଲା। ତେବେ ନିଜ ପ୍ରିୟତମ ପୁତ୍ରର ଶେଷ ଦର୍ଶନ ବେଳେ କି ରୂପ ଦେଖିଲା କେଜାଣି, ରୋଗଶଯ୍ୟାରୁ ଉଠି ପଡ଼ି ପାଦ ସ୍ପର୍ଶ କରିବାକୁ ହାତ ବଢ଼ାଇ ପ୍ରଣତି ଜଣାଇଲା ବେଳକୁ ପୁଅ ଦୂରରେ ଯାଇ ଛଳ ଛଳ ଆଖିରେ ସେ ଘରୁ ବାହାରି ଆସିଲେ। ବାହ୍ୟ ପ୍ରକାଶ ନ ପାଇଲେ ବି ମାତୃ ବିରହରେ ତାଙ୍କର ବୁକୁ ଫଟାଇ କୋହର ଜୁଆର ଉଠିଲା। ମୁହୂର୍ତ୍ତକରେ ଆଖି ଆଗରେ ନାଚିଗଲା ମମତାମୟୀ ମାଙ୍କର ଶତସ୍ମୃତି। ହାତେ ଲମ୍ବ ଓଢ଼ଣା, ହାତରେ କ୍ଷୀର ଗ୍ଲାସ ଧରି, ଦାଣ୍ଡରେ ଛାଟ ଧରି ଗୋଡ଼େଇବା, ଗୁଡ଼ିଆଣୀ ବୁଢ଼ୀ ଘରୁ ଲୁଚେଇ ପିଜୁଳି କାକୁଡ଼ି ଖାଇବାରୁ କାନମୋଡ଼ା ଖାଇଥିବା ମନେ ପଡ଼ିଗଲା। ସନ୍ନ୍ୟାସୀ ପାଇଁ ଅନୁମତି ଦେବା ଦିନର ଶପଥ ମଧ୍ୟ ମନେ ପଡ଼ିଗଲା। ତତେ ପ୍ରତିଦିନ ଟିକେ ଦେଖୁଥିବି ରେ ବିନରୀ। 9 ଦିନ ଆଗରୁ ଛତା ପଛପଟକୁ ଡାକି ନେଇ ହାତ ଦେଖାଇବା, ମରିଚି ଲଡ଼ୁରେ ଶ୍ରଦ୍ଧା, ଏମିତି କେତେ ଅସୁମାରୀ।
ମାର ମମତା ଆହା କି ଦୁର୍ଲଭ, କେତେ ଦୁଷ୍ପ୍ରାପ୍ୟ, କେତେ ମଧୁମୟ। ଶୋକ ଶ୍ୱାସ ଉଛୁଳି ଉଠିଲା। ଗାଇ ବସିଲେ ସେ ବେସୁରା ରାଗିଣୀରେ। ମଦୀୟ ଜନନୀ ଯୁଗେ ଯୁଗେ ତୁହି, ତୁମ୍ଭେ ସଚି ମାତ ଚୈତନ୍ୟଟି ମୁହିଁ। ଦେବକୀ ଅଟୁ ତୁ ଦ୍ୱାପର ଯୁଗର, ମୁହିଁ ପରା କୃଷ୍ଣ ଚନ୍ଦ୍ର ବେଣୁଧର। କୌଶଲ୍ୟା ତୋ ନାମ ତୋ ପୁତ୍ର ମୁଁ ରାମ, ତୋ ନାମ ରେଣୁକା ମୁହିଁ ପରଶୁରାମ। ତୁହି ଭଗବତୀ ମୁହିଁ ନରସିଂହ, ଯୁଗେ ଯୁଗେ ମୁହିଁ ତୋହର ତନୟ। ପ୍ରତି ଯୁଗେ ପ୍ରତି ଜନ୍ମେ ମୁଁ ତୋ ସୁତ, ତବାଙ୍କ ମଣ୍ଡନ ଜୟ ଜଗନ୍ମାତ। ତୋର ନାମ ରାଧା ପତିବ୍ରତା ତୁହି, ପୟୋବ୍ରତ କରିଥିଲୁ ମାସ ଦୁଇ। ଉତ୍ତମ ସନ୍ତାନ ଲାଭ ମାନସରେ, ବ୍ରତୀ ହୋଇଥିଲୁ ପତିଙ୍କ ଗୃହରେ। ଏ ଅଭାଗା ସୁତ ତୋ କୋଳୁ ଜନ୍ମିଲା, ତୋର ଉପକାର କିଛି ନ କରିଲା। ତେଣୁ ପରା ମାତ ମୋତେ ଛାଡ଼ିଗଲୁ, ପୂର୍ଣ୍ଣମାସୀ ହସ୍ତେ ସମର୍ପଣ କଲୁ। ସେହି ଦିନ ଠାରୁ ମୋ ମାତ ମଙ୍ଗଳା, ସେ ମୋର ଜନନୀ ମୁଁ ତାଙ୍କର ବଳା। ତୋର ଉପକାର ସୁଝି ନ ପାରଇ, ଶରଣ ରଖ ଗୋ ମୋତେ କୃପାମୟୀ। ଅଭିରାମ କହେ ତୋର ସୁତ ମୁହିଁ, ତୋତେ ନ ଧରିଲେ ନ ଜନ୍ମଇ ମୁହିଁ। ଅଭିରାମ କହେ ତୋର ସୁତ ମୁହିଁ, ତୋତେ ନ ଧରିଲେ ନ ଜନ୍ମଇ ମୁହିଁ। ନାରାୟଣ ସ୍ୱାମୀ କି ଜୟ। ଆନନ୍ଦ ଗୱାର ହରି। ମା ରାଧା ଦେବୀଙ୍କର ସହିତ ପୁତ୍ର ଅଭିନ୍ନ ସୁନ୍ଦରଙ୍କର ଯେଉଁ ମାତା ପୁତ୍ରର ଭାବ, କେବଳ ଭକ୍ତ ହିଁ ଜାଣେ ତାର ଭାବ। ନାରାୟଣ ସ୍ୱାମୀ କି ଜୟ। ଆନନ୍ଦ କୁମାର ହରି ବୋଲ।